ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ। ସତ୍ସଙ୍ଗର ଆଚାର୍ଯ୍ୟ ଦେବ ପରମପୂଜ୍ୟପାଦ ଶ୍ରୀଶ୍ରୀଦାଦାଙ୍କର ମହାପ୍ରୟାଣ ହୋଇଛି। ଆଜି ଅର୍ଥାତ୍ ଡିସେମ୍ବର 16 ତାରିଖ ଗୁରୁବାର 2021 ମସିହା ସକାଳ 9ଟା 40 ମିନିଟ୍ରେ ପଶ୍ଚିମବଙ୍ଗର ଦୁର୍ଗାପୁରସ୍ଥିତ ମିଶନ ହସ୍ପିଟାଲରେ 89 ବର୍ଷ ବୟସରେ ଶ୍ରୀଶ୍ରୀ ଦାଦା ଇହଲୀଳା ସମ୍ବରଣ କରିଛନ୍ତି। ଅସୁସ୍ଥତା ହେତୁ ଗତ କିଛିଦିନ ଧରି ସେ ମିଶନ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ କେନ୍ଦ୍ର କରି ଅଧୁନା ବାଂଲାଦେଶର ପାବନା ହିମାୟତପୁରରୁ ଯେଉଁ ସତ୍ସଙ୍ଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେ ପ୍ରଜନ୍ମର ଶେଷ ପ୍ରତିନିଧି ଥିଲେ ପୂଜ୍ୟପାଦ ଦାଦା ଶ୍ରୀ ଅଶୋକ କୁମାର ଚକ୍ରବର୍ତ୍ତୀ। ଜନକ ଶ୍ରୀ ଅମରେନ୍ଦ୍ରନାଥ ଚକ୍ରବର୍ତ୍ତୀଙ୍କ ଦିବ୍ୟ ଔରସରୁ ଓ ଜନନୀ ଆନନ୍ଦମୟୀ ଦେବୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରନ୍ତି ଶ୍ରୀ ଶ୍ରୀ ଦାଦା। ସେ ଶୁଭଲଗ୍ନଟି ଥିଲା କାର୍ତ୍ତିକ କୃଷ୍ଣପକ୍ଷ ତୃତୀୟା ତିଥି, ଇଂରାଜୀ 1933 ମସିହାର ଅକ୍ଟୋବର 21 ତାରିଖ ରବିବାର ରାତ୍ରି 12ଟା 45 ମିନିଟ୍। ବାଲ୍ୟ ପାଠପଢ଼ା ହିମାୟତପୁରର ତପୋବନ ସ୍କୁଲରେ କରିଥିଲେ। 13 ବର୍ଷର ବୟସରେ 1946 ସାଲର 2 ସେପ୍ଟେମ୍ବରରେ ଠାକୁର ପରିବାର ସହିତ ଶ୍ରୀଧାମ ଦେଓଘର ଚାଲି ଆସିଥିଲେ। ପୌତ୍ର ଶ୍ରୀ ଶ୍ରୀ ଦାଦାଙ୍କ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ଥରେ କହିଥିଲେ, ବାବୁ ଅଶୋକ ଦାଙ୍କ ଡାକନାମ ହେଉଛି ବର୍ଣ୍ଣ ଲିଡର, ଜନ୍ମତଃ ନେତା। ଶ୍ରୀ ଶ୍ରୀ ଦାଦାଙ୍କୁ ଆଶୀର୍ବାଦ କରି ପରମପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଥିଲେ, ବ୍ୟଥାଭରା ହୃଦୟର ସବୁ ଦୁଃଖ ଶୋକ ତୁମରି ପରସେ ଯାଉ, ତୁମେ ଯେ ଅଶୋକ। ଶ୍ରୀ ଶ୍ରୀ ଦାଦା ଥିଲେ ପୁରୁଷୋତ୍ତମଙ୍କର ରେତବାଇ ଓ କୃଷ୍ଟିବାଇ ସତ୍ତାର ପ୍ରାଣମୟ ପ୍ରତିମୂର୍ତ୍ତି। ଶ୍ରୀ ଶ୍ରୀ ଠାକୁର ତାଙ୍କ ଆଶୀର୍ବାଣୀ ମଧ୍ୟରେ କହିଛନ୍ତି, ତୁମେମାନେ କୋଟି କୋଟିରେ ଉଦ୍ଭିନ୍ନ ହୋଇଉଠ। ଦୀକ୍ଷାର ସଂଖ୍ୟା ବୃଦ୍ଧି ଉପରେ ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ଜୋର ଦେଇଛନ୍ତି। କାରଣ ସଦ୍ଗୁରୁଙ୍କ ଦୀକ୍ଷା ନ ନେଲେ ମଣିଷ ବଞ୍ଚିବା ବଢ଼ିବାର ପଥ ପାଏନା। ସେଥିଲାଗି ପୂଜ୍ୟପାଦ ଦାଦା ଆରମ୍ଭ କରିଥିଲେ ଦୀକ୍ଷା ଦିବସ। ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ମଣିଷ ଭିକ୍ଷା ଦେବା ପାଇଁ ସଂକଳ୍ପବଦ୍ଧ ଥିଲେ। ନିଜେ ଭାରତବର୍ଷର ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପରିକ୍ରମା କରୁଥିଲେ। ଠାକୁରଙ୍କର ଭଲ ପାଇବାର ମହାମନ୍ତ୍ରକୁ ମଣିଷ ସାମ୍ନାରେ ତୋଳି ଧରୁଥିଲେ। ତାଙ୍କର ଦୃଢ଼ ନେତୃତ୍ୱରେ ସତ୍ସଙ୍ଗ କାୟା ବିସ୍ତାର କରିଥିଲା। ଶ୍ରୀ ଶ୍ରୀ ଦାଦାଙ୍କ ମାର୍ଗଦର୍ଶନ ମାଧ୍ୟମରେ ସମାଜର ସବୁ ବର୍ଗର ହଜାର ହଜାର ମଣିଷ ସର୍ବ ସମସ୍ୟାର ସମାଧାନ ପାଇପାରୁଥିଲେ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ସର୍ବୋତ ଭାବେ ସର୍ବ ସମୟରେ ଶ୍ରୀ ଶ୍ରୀ ଦାଦାଙ୍କର ରକ୍ତମାଂସ ସଂକୁଳ ଦେହରେ ସୂକ୍ଷ୍ମ ଭାବେ ଲୀଳା କରୁଥିଲେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ବିୟୋଗରେ ଆଜି ସର୍ବତ୍ର ଶୋକର ଛାୟା ଖେଳିଯାଇଛି। ନିତ୍ୟ ଚାଲେ ତାଙ୍କ ଲୀଳା ଲୋକଲୋକାନ୍ତରେ, ଦେଖେ ସେଇ ଭକ୍ତି ଯାର ଜାଗ୍ରତ ଅନ୍ତରେ। ଜୟଗୁରୁ।